ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତକାଲିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ କୋଲକାତା ନାଇଟ୍ ରାଇଡର୍ସକୁ 7 ରନ୍ରେ ହରାଇ ଦେଇଛି। ଆଉ ଏହି ମ୍ୟାଚ୍ଟି ହାରିବା ପରେ କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଶ୍ରେୟସ ଆୟର ଓ କୋଚ୍ ବ୍ରେଣ୍ଡନ ମ୍ୟାକଲମଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତାହେଲେ ଏହି ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାର ଅସଲ କାରଣ କ'ଣ ଥିଲା ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକି ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତକାଲି ରାଜସ୍ଥାନ ଓ କୋଲକାତା ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ପ୍ରଥମ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ 217 ରନ୍ ସ୍କୋର କରିଥିଲେ, ଯାହାଥିରେ ଜୋସ୍ ବଟଲରଙ୍କ 103 ରନ୍ ସାମିଲ ରହିଥିଲା। ଆଉ ଅନ୍ୟପକ୍ଷରେ କେକେଆର୍ର ବୋଲର ସୁନୀଲ ନାରାୟଣ ଦୁଇଟି ୱିକେଟ୍ ନେଇଥିଲେ। ତାହେଲେ 218 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି କୋଲକାତା ନାଇଟ୍ ରାଇଡର୍ସ ମାତ୍ର 210 ରନ୍ ବନେଇଥିଲା ଆଉ ଏଥିରେ ତାର 10ଟି ୱିକେଟ୍ ଚାଲିଯାଇଥିଲା। ତାହେଲେ ଦଳ ତରଫରୁ ଆରନ୍ ଫିଞ୍ଚଙ୍କର 58 ରନ୍ ଓ ଶ୍ରେୟସ ଆୟରଙ୍କର 85 ରନ୍ ସାମିଲ ରହିଥିଲା। ତାହେଲେ ଏକ ସମୟରେ କୋଲକାତା ନାଇଟ୍ ରାଇଡର୍ସ ଏହି ବିଶାଳ ସ୍କୋରକୁ ଚେସ୍ କରିବା ପାଇଁ ସଫଳ ହୋଇଥାନ୍ତା, କିନ୍ତୁ ୟୁଜବେନ୍ଦ୍ର ଚେହେଲଙ୍କର ଜବରଦସ୍ତ ବୋଲିଂ ଏଠାରେ ଦେଖିବା ପାଇଁ ମିଳିଥିଲା। ସେ 40 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ, ଯାହାଦ୍ୱାରା କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟ୍ସମ୍ୟାନ୍ ମାନେ ଆଉଟ୍ ହୋଇଥିଲେ ଆଉ ବହୁତ ପ୍ରେସର ପଡ଼ିଥିଲା ସେମାନଙ୍କ ଉପରେ, ସେଥିପାଇଁ ସେମାନେ ସ୍କୋର କରିପାରିନଥିଲେ। ତାହେଲେ ଏହି ମ୍ୟାଚ୍ରେ ଶ୍ରେୟସ ଆୟରଙ୍କର 85 ରନ୍ର ମହତ୍ତ୍ୱପୂର୍ଣ୍ଣ ଇନିଂସ ରହିଥିଲା। ତ ଶ୍ରେୟସ ଆୟର ଆଉଟ୍ ହେଲା ପରେ କୋଲକାତା ନାଇଟ୍ ରାଇଡର୍ସ ବହୁତ ଶୀଘ୍ର ସମସ୍ତ ୱିକେଟ୍ ଗୁଡ଼ିକ ହରାଇଥିଲା। ତାହେଲେ ଦଳ ତରଫର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଆଣ୍ଡ୍ରେ ରସଲଙ୍କୁ ବି ମଧ୍ୟ ୟୁଜବେନ୍ଦ୍ର ଚେହେଲ ମାତ୍ର ଗୋଟିଏ ବଲ୍ରେ ହିଁ ଆଉଟ୍ କରିଦେଇଥିଲେ। ତାହେଲେ ଶ୍ରେୟସ ଆୟର ଆଉଟ୍ ହେଲା ପରେ ଯେତେବେଳେ ପାଭିଲିୟନକୁ ଯାଇଥିଲେ, ସେତେବେଳେ ସେ କୋଚ୍ ବ୍ରେଣ୍ଡନ ମ୍ୟାକଲମଙ୍କ ସହିତ ଝଗଡ଼ା କରୁଥିବାର ନଜର ଆସିଥିଲେ। ଆଉ ଏହାର ମୁଖ୍ୟ କାରଣ ରହିଥିଲା ବ୍ୟାଟିଂ ଅର୍ଡ଼ରରେ ହେରଫେର କରିବା। ତାହେଲେ ଶ୍ରେୟସ ଆୟର ଆଉଟ୍ ହେଲା ପରେ ସେ ଚାହିଁଥିଲେ କି ପ୍ୟାଟ୍ କମିନ୍ସଙ୍କ ଭଳି ଜଣେ ଜବରଦସ୍ତ ହିଟର ପିଚ୍ ଉପରକୁ ଯିବା ପାଇଁ, କିନ୍ତୁ ବ୍ରେଣ୍ଡନ ମ୍ୟାକୁଲମ୍ ପ୍ୟାଟ୍ କମିନ୍ସକୁ ପିଚ୍କୁ ନ ଛାଡ଼ି ଅନ୍ୟ ବ୍ୟାଟ୍ସମ୍ୟାନକୁ ଛାଡ଼ିଥିଲେ। ସେମାନଙ୍କୁ ବହୁତ ତଳେ ପ୍ୟାଟ୍ କମିନ୍ସକୁ ବ୍ୟାଟିଂ କରିବା ପାଇଁ ଛାଡ଼ିଥିଲେ, ଯାହାଦ୍ୱାରା କୋଲକାତା ନାଇଟ୍ ରାଇଡର୍ସ ଏହି ମ୍ୟାଚ୍ ହାରିଯାଇଥିଲା। ଆଉ ବହୁତ ପ୍ରେସରରେ ଖେଳିଥିଲେ ପ୍ୟାଟ୍ କମିନ୍ସ, ମାତ୍ର ଗୋଟିଏ ଦୁଇଟି ବଲ୍ ଖେଳି ଆଉଟ୍ ହୋଇଥିଲେ ପ୍ୟାଟ୍ କମିନ୍ସ। ତ ସେଥିପାଇଁ କୋଲକାତା ନାଇଟ୍ ରାଇଡର୍ସ ଏହି ମ୍ୟାଚ୍ଟି ହାରିଯାଇଥିଲା। ଆଉ ଏହି କାରଣରୁ କୋଚ୍ ବ୍ରେଣ୍ଡନ ମ୍ୟାକୁଲମ୍ ଓ କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଦୁହିଁଙ୍କ ମଧ୍ୟରେ ମ୍ୟାଚ୍ ଶେଷ ହେଲା ପରେ ଝଗଡ଼ା ଲାଗିଥିଲା, ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରେୟସ ଆୟରଙ୍କ ବ୍ୟାଟିଂ କେମିତି ଲାଗେ ଆଉ ଏହାଛଡ଼ା ଆପଣମାନଙ୍କୁ କେଉଁ ପ୍ଲେୟାର ସବୁଠାରୁ ଅଧିକ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।